ଧନ୍ୟବାଦ ଆସିଥିବାରୁ।
Hey guys, ସେ ପାମ୍ପଡ଼ କାମୁଡ଼ିଲେ କୁରକୁରେ ହବ ଦେଖ। ହଉଛି ହଉନି କିଛି।
ତୁ କାଟୁଛୁ।
ତମର ଇଚ୍ଛା ନାହିଁ ଜାଣିକି ନଉଛି ଭିଡ଼ିଓ ହଉଛି ବୋଲି।
ସୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଆମେ ଚାଲିଲୁ ଅଂଶୁପା, ଗୋଟେ ବ୍ୟାଚ୍ ଭୋଜି ଅଛି ଆମର +3 ବ୍ୟାଚ୍ର। ତ ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି, ଘରେ ଭିଡ଼ିଓଟା ସୁଟ୍ କରିପାରିଲିନି, ଫାଷ୍ଟ ଟେକ୍ଟା ନେଇପାରିଲିନି। ଏବେ ରୋଡ଼ରେ ଆସିକି ନେଉଛୁ। ହେଲେ ଆମ ମାନେ ଚଗଲା ଭାଇ, ଆମର ରୋଷେଇ ଭାଇନା ଆଜି ହେଇଛନ୍ତି ଆମ ସାଙ୍ଗେ, ଯିବେ, ବଢ଼ିଆ ରୋଷେଇ ହେବ। ତ ଭିଡ଼ିଓ କଣ୍ଟିନ୍ୟୁ ଡାଇରେକ୍ଟ, ମାନେ ଲେଟ୍ ତ ହେଇଗଲାଣି, ସେମାନେ 3-4 ଥର ଅଲରେଡ଼ି ମାନେ କଲ୍ ବି କରିସାରିଲେଣି। ତ ଡାଇରେକ୍ଟ ଯାଇକି ଆମେ ଅଂଶୁପାଟି ଦେଖା ହେବା, ସେଠି ଆମେ ଭୋଜି ହେବ। ବଢ଼ିଆ ଜାଗାଟା ସେଇଟା ଅଂଶୁପା ଲେଖା, ଆପଣ ସମସ୍ତେ ଜାଣିଥିବେ। ଆଜି ଯିବା ସେଇ ଡାଇରେକ୍ଟ ଆମେ ଯେଉଁଠି ଭୋଜି କରୁଛୁ, ଅଂଶୁପା ଦେଇକି ହିଁ ଯିବୁ, ବଟ୍ ସେଇଟା ଆପଣ ଦେଖିପାରିବେ। ତ ଡାଇରେକ୍ଟ ଯାଇକି ଆମେ ସେ ଭୋଜିଟି ଦେଖା ହେବା, ସେଇଠି ଭୋଜି ହେବ, ଖିଆ ଖିଆ ହେବ, ମାନେ ଡିଜେ ଯାଉଛି, ନାଚ ନାଚି ହେବ। ତ ଭାଇ ଆମର ତ ରୋଷେଇ କରିବା ଆଜି। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଯାଇକି ଡାଇରେକ୍ଟ ଅଂଶୁପାଟି ଦେଖା ହେବ। ତ ଆଉ କିଛି କହିବନି, କାହିଁକିନା ବହୁତ ଥର ଲେଟ୍ ହେଇଗଲାଣି, 3-4 ଥର କଲ୍ କରିସାରିଲେଣି ଅଲରେଡ଼ି। ତ ବାଟରେ ରହିକି ମୁଁ ସୁଟ୍ କରୁଛି, ସେମାନେ ଯଦି ଜାଣିବେ ବି ମୋତେ ରାଗିବେ ଭିଡ଼ିଓ ଦେଖି ସାରିଲା ପରେ କମେଣ୍ଟ କରି ନିଶ୍ଚୟ। ତ ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ। ଆଜି ଭିଡ଼ିଓ ବହୁତ ସାରା ଇଣ୍ଟରେଷ୍ଟିଂ ଭିଡ଼ିଓ, ବହୁତ ସାରା ମଜା ହେବ, କ'ଣ ଆଇଟମ୍ ହେବ, କେମିତି କ'ଣ ମଜାମସ୍ତି ହେଉଛି ସାଙ୍ଗସାଥିମାନେ ଦେଖିପାରିବେ। ତ ଭିଡ଼ିଓରେ କଣ୍ଟିନ୍ୟୁ, ଡାଇରେକ୍ଟ ଯାଇକି ଆମେ ଅଂଶୁପାଟି ଦେଖା ହେବା।
ତ ବର୍ତ୍ତମାନ ଆସି ପହଞ୍ଚିଗଲୁ ଜାତମୁଣ୍ଡିଆ ସୁବର୍ଣ୍ଣପୁର ବ୍ରିଜ୍, ଯେଉଁଟା ମହାନଦୀର ବହୁତ ବଡ଼ ବ୍ରିଜ୍ ମହାନଦୀରେ। ତ ଚାଲନ୍ତୁ। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଅଂଶୁପା ଲେକ୍, ଆଉ 2 କିଲୋମିଟର ଏଇଠୁ। ତ ରୋଡ଼ କାମ ଗୁଡ଼ା ବି ଚାଲିଛି ଏବେ। ତ ଜଲ୍ଦି ଜଲ୍ଦି ପଳେଇ ଆସି ଏଇଠି ସାଙ୍ଗସାଥି ୱେଟ୍ କରିଥିବେ। ତ ଭିଡ଼ିଓ ବାସ୍ କଣ୍ଟିନ୍ୟୁ ରୁହନ୍ତୁ। ତ ଏଇଟା ରହୁଛି ଅଂଶୁପା ପାର୍କ, ଆପଣ ଦେଖିପାରୁଥିବେ। ତ ଆଜି ତ ତା ଭିତରକୁ ଯାଇ ହେବନି, ଭୋଜି ଯେହେତୁ ଅଛି। ତ ନେକ୍ସଟ କେବେ ଆସିବା, ବଢ଼ିଆ ସେ ଭିଡ଼ିଓ ବନେଇବା, ତା ଭିତରେ ଯାଇକି ବୁଲିବା। ପାର୍କ ହୋଟେଲ ଦେଖିବେ, ଉପରେ ରହୁଛି ପାହାଡ଼ ଘର ରହୁଛି, ସେ ପାର୍କ ମଧ୍ୟ ଆପଣ ବୁଲିବା। ସେଠି ବହୁତ ସାରା ଲୋକ ମଧ୍ୟ ଆସନ୍ତି। ତ ଆମେ ଯିବା ଭୋଜି ପ୍ଲେସ୍କୁ, ଜଲ୍ଦି ଜଲ୍ଦି ପଳେଇବା, କାହିଁକିନା ସେଠି ବହୁତ ସାଙ୍ଗମାନେ ବି କଲ୍ କରିସାରିଲେଣି। ନେକ୍ସଟ କେବେ ଆସିବା, ବଢ଼ିଆ ସେ ଭିଡ଼ିଓ ବନେଇବା ଭିତରେ ବୁଲିକି। ସେ ଯେଉଁ ନଦୀ ରହୁଛି ଭିତରେ, ସେଠି ଯାଇକି ମଧ୍ୟ ବୋଟିଂ କରିବା। ଓକେ, ତ ନେକ୍ସଟ ଭିଡ଼ିଓ ବହୁତ ଜଲ୍ଦି ଏଠି ଆସିବା। ଓକେ, ତ ଯେଉଁମାନେ ଚ୍ୟାନେଲ୍ ଆସନ୍ତି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିବେ, ନେକ୍ସଟ ଭିଡ଼ିଓ ଯେତେବେଳେ ଆସିବେ ଆପଣ ଦେଖିପାରିବେ। ତ ଆପଣ ଦେଖୁଛନ୍ତି ସେ ନଦୀରେ ଯାଇକି ବୁଲିକି ନେକ୍ସଟ ଆସିଲେ ବୋଟିଂ କରିବା। ଓକେ, ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଆମ ଭୋଜି ପ୍ଲେସ୍କୁ ପଳେଇବା। ସୋ ଫାଇନାଲି ଆସିକି ପହଞ୍ଚିଗଲୁ ଆମେ ଅଂଶୁପାର ଯେଉଁଠି ଭୋଜି ହୁଏ ପିଣ୍ଡି ଫିଣ୍ଡି ସେଇଠି। ଭାଇ କ'ଣ ଟିକେଟ୍ ଧରିକି ଆଗକୁ ଆସିଲେଣି ଆଗ ଏଇ।
ଫାଇନାଲି ଆମେ ଆସିକି ଅଂଶୁପାରେ ପହଞ୍ଚିଗଲୁ। ଏଇଟା ହେଉଛି ପିଣ୍ଡି ଆମର, ହେଉଛି ଏଇଟା 20 ନମ୍ବର ପିଣ୍ଡି। ତ ଦେଖୁଛନ୍ତି ଜାମ୍ ଅଛି ସଣ୍ଡେରେ, ଦେଖନ୍ତୁ ନ୍ୟୁ ଇୟର୍ ନାହିଁ, ଫିର୍ ବି ବହୁତ ସାରା ଜାମ୍ ଅଛି। ତ ସାଙ୍ଗମାନେ କେହି ବି ଆସିନାହାନ୍ତି, 2-3 ଜଣ ଆସିଥିଲେ ଏବେ। ତ ସିଏ ଗଲେ ଆଉ 2-3 ଜଣ ସାଙ୍ଗକୁ ଆଣିବା ପାଇଁ ଗାଡ଼ି ନେଇକି ଯାଇଛନ୍ତି। ଭାଇନାଙ୍କର ମୋର ବସିଛୁ ଏଠି, ବ୍ୟାଗ୍ ଅଛି ସେପଟେ ଗୋଟେ, ସେପଟେ ଆମର ସବୁ ଯନ୍ତ୍ର ଅଛି, ଚଟୁ ଛୁରୀ ହେରିକା ସବୁ ଅଛି। ସେ ଆସିଲେ ପୁଣି ଷ୍ଟାର୍ଟ ହେବ, ଫୋନ୍ କରିଥିଲେ ବି ଆସୁଛନ୍ତି। ଆଉ ତ ଭିଡ଼ିଓ କଣ୍ଟିନ୍ୟୁ ହୁଅନ୍ତୁ, ସବୁ ସାଙ୍ଗମାନଙ୍କ ସହ ଆପଣମାନଙ୍କର ଇଣ୍ଟ୍ରୋଡ୍ୟୁସ୍ ହେବ, ସାଙ୍ଗମାନଙ୍କୁ ଦେଖିପାରିବେ। ତ ଆମର ଭୋଜି କ'ଣ ଆଇଟମ୍ ହେଉଛି, ତାପରେ କେମିତି କ'ଣ ମଜାମସ୍ତି ହେବ, ନାଚ ଗୀତ ହେବ, ସେଇଟା ବି ଆପଣମାନେ ଦେଖିପାରିବେ। ଦେନ୍ ମୁଁ ଆପଣଙ୍କୁ ଗୋଟେ ରାଉଣ୍ଡ ମାରିବ ଦେଖେଇଦେବି ଯେତେ ସବୁ ପିଣ୍ଡି ରହୁଛି, କେତେ ସବୁ ଭୋଜି ହେଉଛି, ମଜାମସ୍ତି ହେଉଛି। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ହେଲେ ଆପଣମାନେ ବି ଦେଖିପାରିବେ। ତ ଭିଡ଼ିଓରେ କଣ୍ଟିନ୍ୟୁ ହୁଅନ୍ତୁ, ବହୁତ ସାରା ମଜା ହେବ। ଚ୍ୟାନେଲରେ ନୂଆ ଆସିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସପୋର୍ଟ କରିବେ। ଆଗକୁ ଏଇଭଳିଆ ଇଣ୍ଟରେଷ୍ଟିଂ ବ୍ଲଗ୍ ଆସିବ। ବଟ୍ ଆଜି ସେପଟେ ଯେଉଁ ଅଂଶୁପା ପାର୍କ ରହିଲା ସିଆଡ଼େ ଯାଇ ହେଲାନି, କାହିଁକିନା ଆଜି ଟିକେ ଏଠି ମୁଁ ରହିଲି, ସମସ୍ତେ ଆସି ସାରିଲେଣି ବୋଲି ତ ଇଆଡ଼େ ପଳେଇ ଆସିଲି। ବଟ୍ କିନ୍ତୁ ସେଠି କେହି ବି ଆସିନାହାନ୍ତି, ସିଆଡ଼େ ଯାଇ ହେଲାନି। ବଟ୍ ଆଉ କେବେ ନେକ୍ସଟ ଆସିବା, ଅଂଶୁପା ପାର୍କ ଭିତରକୁ ଯିବା, ସେଠି ବହୁତ ସାରା ମଜାମସ୍ତି ହେବ। ତ ଚ୍ୟାନେଲ୍ ଯେଉଁମାନେ ଆସିଛନ୍ତି ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଆପଣଙ୍କ ଭାଇକୁ ସପୋର୍ଟ କରିବେ। ଏମିତି ନୂଆ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ ଆମ ଚ୍ୟାନେଲରେ ଆଗକୁ ଆସିବ। ତ ଭିଡ଼ିଓ କଣ୍ଟିନ୍ୟୁ ହୁଅନ୍ତୁ, ଏବେ ୱେଟ୍ କରୁଛି ସେମାନେ ଆସନ୍ତୁ, ତାପରେ ଇଣ୍ଟ୍ରୋଡ୍ୟୁସ୍ କରିବା, ତାପରେ ଭୋଜି ଷ୍ଟାର୍ଟ କରିବା, ଖାଇବା। କ'ଣ ଭାଇ ରେଡ଼ି ତ?
ରେଡ଼ି।
ଆଇଟମ୍ ଆଜି କେମିତି ହେବ?
ଆଇଟମ୍ ବଢ଼ିଆ।
ଆଜି ବୋବାଲ ହେବ, ସମସ୍ତଙ୍କ ଭୋଜିଠୁ ଆମ ଭୋଜିଟା ବଢ଼ିଆ ହେବ, ସମସ୍ତେ ନାଚ, ଆମ ନାଚଟା ବଢ଼ିଆ ହେବ। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ।
DJ
ଆସ। ଭଲ ଅଛି। ତ ବର୍ତ୍ତମାନ ଅପରେଟିଂ ଚାଲିଛି, ତ ପିଲା ଆସିଗଲେଣି ଏଇଠି। ତ ଆଉ ପିଲା କିଛି ପଳେଇଛନ୍ତି ସିଆଡ଼େ, ବର୍ତ୍ତମାନ ସାଉଣ୍ଡ ହଉଛି, କିଛି ଶୁଣା ଯାଉନଥିବ ବୋଧେ। ତ ବର୍ତ୍ତମାନ ଏଇଠୁ ପାର୍ଟି ଷ୍ଟାର୍ଟ ହେଲା, ୟା ପରେ ଆରମ୍ଭ ହେଇଯିବ। ଆଉ ଇଏ ହଉଛି ଅମିୟ, ଆଉ ଇଏ ହେଲା ରାକେଶ, ବର୍ତ୍ତମାନ ଅପରେଟିଂ କରୁଛି। ଇଆଡ଼େ ଅନା ଟିକେ, ଟିକେ ଅନା ଟିକେ। ବର୍ତ୍ତମାନ କାମ ଷ୍ଟାର୍ଟ ହେଇଗଲାଣି, ପାର୍ଟି ଷ୍ଟାର୍ଟ ହବ ଆଉ ଟିକେ ପରେ। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ରେଡି, ବର୍ତ୍ତମାନ ଆମ ଚୁଲା ଏଇଠି ରେଡି ହେଇଗଲା, କାମ ଷ୍ଟାର୍ଟ ହେଇଗଲା। ବର୍ତ୍ତମାନ ପାର୍ଟି ଆଉ ଟିକେ ପରେ ଷ୍ଟାର୍ଟ ହେଇଯିବ। କୋବି ଚିଲି ଷ୍ଟାର୍ଟ ହେଲା ବର୍ତ୍ତମାନ। ନାଇଁ ଭିଡ଼ିଓ କରୁଛି କେ ହାଇ, ଇଏ ରୁଚୁନି ଆଉ।
ଆରେ ଚଢେଇ ଟିକେ ଥିଲା ଆଣିବାକୁ କହୁଥିଲା ଯେ।
ମୁଁ ପଛରେ ଅଛି ଭାଇ। ହଁ
ତ ବର୍ତ୍ତମାନ ଆସ୍ତେ ଆସ୍ତେ ଗହଳି ହେଇଗଲାଣି, ଆସ୍ତେ ଆସ୍ତେ ଲୋକ ଆସିବା ଷ୍ଟାର୍ଟ ହେଇଗଲାଣି। ତ ବର୍ତ୍ତମାନ ଆମର ଦେଖନ୍ତୁ ପିଲାମାନେ ସବୁ ବସିକି ନିଜ ନିଜ କାମରେ ବ୍ୟସ୍ତ ସମସ୍ତେ। ତ ଏଠି ମୋ ବଳିଆ ଭାଇ ଦେଖନ୍ତୁ, ସେ ତା କାମରେ ବ୍ୟସ୍ତ। ତାପଟେ ଆମର କୋବି ଚିଲି ପାଇଁ କୋବି ଛଣା ରେଡ଼ି ହେଇଗଲାଣି। ତ ଏପଟେ ଆମ ଭାଇନା କାମରେ ଲାଗିଯାଇଛନ୍ତି, ବଟ୍ ଲାଇନ୍ ନାହିଁ ବୋଲି ସେଇଟା ବି ଅଫ୍ ଅଛି। ତ ବର୍ତ୍ତମାନ ଏଇଟା ଆମର କେକ୍ ଦେଖନ୍ତୁ, ପୁରା ପ୍ରିନ୍ସ ଗ୍ୟାଙ୍ଗ ବଢ଼ିଆ କେକ୍ଟା ହେଇଛି। ତ ଏଇଟା ବି ଆଗକୁ ମାନେ ସେଲିବ୍ରେସନ୍ କରାହେବ। ତ ଭିଡ଼ିଓ କଣ୍ଟିନ୍ୟୁ ହୁଅନ୍ତୁ, ବହୁତ ସାରା ଇଣ୍ଟରେଷ୍ଟିଂ ଭିଡ଼ିଓ, ବହୁତ ସାରା ମଜା ହେବ। ଭିଡ଼ିଓ କଣ୍ଟିନ୍ୟୁ ହୁଅନ୍ତୁ। ତ ବର୍ତ୍ତମାନ ଚାଲନ୍ତୁ ଗୋଟେ ରାଉଣ୍ଡ ମାରିକି ପୁରା ଆପଣମାନଙ୍କୁ ଦେଖେଇଦେବି। ଏଠି ମାନେ ପିକନିକ୍ ଟାଇମ୍ରେ ଏତେ ସାରା ଗହଳି ହୁଏ, ଏବେ ତ କମ୍ ଟିକେ ଅଛି, ବଟ୍ ଏତେ ସାରା ଷ୍ଟଲ୍ ପଡ଼େ, ଗୁପଚୁପ୍, ଦହିବରା, ବହୁତ ସାରା ଷ୍ଟଲ୍ ପଡ଼େ, ଆପଣ ଦେଖିପାରୁଥିବେ। ଛୋଟ ପିଲାଙ୍କ ଖେଳନା ପାଇଁ ବଢ଼ିଆ ମାନେ ଗାଡ଼ି ମଧ୍ୟ ଅଛି। ଦେଖନ୍ତୁ ଲାଇନ୍ ନାହିଁ ବୋଲି ସେଇଟା ବର୍ତ୍ତମାନ ବନ୍ଦ ଅଛି, ସେଇଟା ଜମ୍ପ ପାଇଁ ଅଛି ପିଲାମାନଙ୍କର। ତ ବହୁତ ସାରା ଜିନିଷ ମଧ୍ୟ ଏଠି ବିକା ହେଉଛି।
ନିଏ ମୋ ସାଙ୍ଗ କାକା
ହଁ ଭାଇ,
ସୌମ୍ୟ ରଞ୍ଜନ। ତ ଏଇଠି ବର୍ତ୍ତମାନ ବଢ଼ିଆ ପ୍ଲେସଟା ରହୁଛି ଅଂଶୁପା, ଏଇଠି ଆମର ମାନେ ଭୋଜି ଭୋଜି କରିବା ପାଇଁ। ତ ଆଜି ସଣ୍ଡେ, ହଁ ସଣ୍ଡେ ରହୁଛି, ଫିର୍ ବି ମାନେ ନ୍ୟୁ ଇୟର୍ ନୁହେଁ, ଫିର୍ ବି ଦେଖନ୍ତୁ କେତେ ଗହଳି ରହୁଛି।
ସବୁ କ୍ୟାପଚର କରିବେ ଭଏସ,
ବହୁତ ବଢ଼ିଆ ପାର୍କିଂ, ମାନେ ଭୋଜି ଭୋଜି ରହିବ, ମାନେ ଫ୍ୟାମିଲି ପୁରା ଆସିକି ଭୋଜି ଭୋଜି କରିବେ, ବଢ଼ିଆ ଜାଗା ରହୁଛି।
ପଛରେ ଭଏସ ରେକର୍ଡ଼ିଂ ଯାଇ କରିଦେବ ହେଲେ।
ଜିନିଷ ଫିନିଷ ବି ରହୁଛି। ସେପଟେ ପ୍ରବଳ ଜାଗା ଅଛି ବୁଲିକି, ଆମେ ତ ସେପଟେ ଭୋଜି କରୁଛୁ। ତାପରେ ଏଇଠି ରହୁଛି ମନ୍ଦିର, ସେପଟେ ଦେଖନ୍ତୁ ପ୍ରବଳ ଗହଳି ରହୁଛି। ଯିବା ସିଆଡ଼େ ବୁଲିକି ଆସିବା ଟିକେ, ଚାଲ। ତ ବାସ୍ ଆମ ଭୋଜି ସେପଟେ କାମ ଚାଲିଛି, ଟିକେ ଲାଇନ୍ ନାହିଁ ବୋଲି ଡିଜେଟା ଅଫ୍ ଅଛି। ତାପରେ ପାର୍ଟି ଷ୍ଟାର୍ଟ ହେବ, ଖିଆ ହେବ। ଆଇଟମ୍ କୋବି ଚିଲିଟା ଅଧା ହେଇଗଲାଣି, ଡାଲି ହେଇଗଲାଣି, ରାଇସ୍ଟା ବସିଛି। ଆଉ ତ ଗୁପଚୁପ ଖିଆ ସରିଛି, ସେ ଯାଇଛନ୍ତି,
ଆଉ ଟିକେ ଟିକେ ହବ, ଆଉ ମାଲଟା ଆଉଛି। ଆଉ
ତ ଯାଇଛନ୍ତି ସେ ଆଣିବାକୁ, ଥଣ୍ଡା ଆଣିବାକୁ ଯାଇଛନ୍ତି, ଆଉ ବିୟର ସେ କ'ଣ ଦୁଇଟା ପିଇବା ଆଣିବାକୁ ଯାଇଛନ୍ତି। ତ ଏଟା ବଢ଼ିଆ ଜାଗା ରହୁଛି ଅଂଶୁପା ଲେକ୍ରେ, ଆପଣ ଦେଖିପାରିବେ ଗୁଗଲ ମ୍ୟାପ୍ରେ ସର୍ଚ୍ଚ କରିକି।
ଏଟା ଆଡମିନିଷ୍ଟ୍ରେସନ ଲେଫ୍ଟ ସାଇଡ୍।
ତ ବଢ଼ିଆ ପେଣ୍ଟି ଫେଣ୍ଟି ରହୁଛି, ମାନେ ଫ୍ୟାମିଲି ଭୋଜି କ'ଣ, ମାନେ ଫ୍ରେଣ୍ଡସ୍ ମାନେ ସାଙ୍ଗସାଥି ଆସିକି ଭୋଜି କରିପାରିବେ। ବହୁତ ବଢ଼ିଆ ଜାଗା ରହୁଛି ଦେଖନ୍ତୁ, ଚାରିଆଡ଼େ ବହୁତ ବଢ଼ିଆ ବଢ଼ିଆ ପେଣ୍ଟି ଅଛି, ପୁରା ଫ୍ୟାମିଲି ଆଣିକି ଭୋଜି କରିପାରିବେ। ଏବେ ତ ମାନେ ନର୍ମାଲ,
ସବୁ କୋଭିଡ କଟକଣା ବି ଉଠିଗଲାଣି, ଯେତିକି ଗାଇଡ଼ଲାଇନ୍ ଏତିକି ସବୁ ଚାଲିଛି ଭଲରେ।
ଏବେ ତ ହଁ, ଯାହା ବି କୋଭିଡ଼ ଉଠିଗଲାଣି, ଏବେ ଠିକ୍ ଠାକ୍ ଚାଲିଛି ସବୁ।
ଆଉ
ଆମର କଥା ହେଲା ଭୋଜିଟା କିନ୍ତୁ ନ୍ୟୁ ଇୟର୍ରେ ହେବା କଥା, ସବୁ ବର୍ଷ ନ୍ୟୁ ଇୟର୍ ପୂର୍ବରୁ ହୁଏ। ତ 2018ରେ ହେଲା ସେ ଭିଡ଼ିଓଟା ପକେଇବି, 19ରେ ହେଇଛି ସେ ଭିଡ଼ିଓଟା ପକେଇବି। ତାର 20ରେ ହେବା କଥା, 20ରେ ହେଇପାରିଲାନି କୋଭିଡ଼ ପାଇଁ। ତ ଏଇଟା 21ରେ ହେଇଥିପାଇଁ ଆମେ କରୁଛୁ, ନହେଲେ ଏଇଟା 20ର ଆମର ଭୋଜିଟା ହେବା କଥା, ଡିସେମ୍ବର ହେଇଯିବା କଥା। ତ ଏଇଠି ଦେଖନ୍ତୁ, ଆପଣଙ୍କୁ ବ୍ୟାକ୍ କ୍ୟାମେରା ଅନ୍ କରିକି ଦେଖେଇଦେବି। ବହୁତ ବଢ଼ିଆ ପ୍ଲେସ୍, କେତେ ଗାଡ଼ି ଫାଡ଼ି ରହୁଛି, ବହୁତ ବଢ଼ିଆ ଜାଗା ରହୁଛି।
ଗାଡ଼ି ଦେଖ, ବସ୍ କେତେ କେତେ।
ମାନେ ନ୍ୟୁ ଇୟର୍ ନ ହେଇକି ସଣ୍ଡେ ବୋଲି ଆଜି ବହୁତ ସାରା ଗହଳି ଅଛି, ଲୋକ ବି ପ୍ରବଳ ଆସୁଛନ୍ତି। ଦେଖନ୍ତୁ, ପୁରା ଆପଣ ଦେଖିପାରୁଥିବେ। ମୁଁ ପୁରା ବ୍ୟାକ୍ କ୍ୟାମେରା ଅନ୍ କରିକି ଏବେ ଆପଣମାନଙ୍କୁ ଏଇଠି ହିଁ ଦେଖେଇ ଦେଉଛି। ରୁହନ୍ତୁ, ଦେଖନ୍ତୁ, ଆପଣ ଦେଖିପାରୁଥିବେ ବହୁତ ବଢ଼ିଆ ଜାଗା ରହୁଛି ଭୋଜି। ଏପଟେ ଆମେ ସେପଟେ ଭୋଜି କରୁଛୁ, ଏଇଟା ଆଉ ଗୋଟେ ରହୁଛି ଏପଟ ସାଇଡ଼୍ଟା। ତ ଏପଟେ ପେଣ୍ଡି ଅଛି ଭୋଜି କରିବା ପାଇଁ, କିଛି ମାନେ ବଢ଼ିଆ ଜାଗା ରହୁଛି ଜାଗାଟା। ଆରାମରେ ଆସିକି ନଳକୂଅ ବି ଅଛି, ପାଣି ବ୍ୟବସ୍ଥା ଅଛି, ଲାଇନ୍ ଅଛି ସବୁ। ଏଇଠି ଆପଣ ମନ୍ଦିର ରହୁଛି ଏଠି ଠାକୁରଙ୍କର। ସେଟା କେଉଁ ଠାକୁର? ଶିବ ଠାକୁର, ଶିବ ଠାକୁର, ଶିବ ଠାକୁର ମହାଦେବଙ୍କ ମନ୍ଦିର ରହୁଛି।
ଶିବ ଠାକୁର, ଶିବ ମହାଦେବଙ୍କର।
ପ୍ରବଳ ଭୋଜି ହେଉଛି। ଆମେ 2 ବର୍ଷ ହେଲା କରିଥିଲୁ, 18 19ରେ ଏତେ ମାନେ ଗହଳି ନଥିଲା, ନାଇଁ? ଆଜି ଏଇଥର ଏତେ ଗହଳି।
ଆମେ ଯେତେବେଳେ କରିଥିଲୁ ଏକା ଥିଲା, ବର୍ତ୍ତମାନ ସବୁ ଟାଇମ୍ ବର୍ଷ ଆଗ ପୁରା ମାନେ କଟକଣା ରହିଲେ ଘରୁ।
ହଁ। ତ ବର୍ତ୍ତମାନ ଆମେ ଏଇ ସାଇଡ଼୍ଟା ଗଲୁ, ଆମେ ଏପଟେ ଯିବା ସେପଟେ ଆମର ଭୋଜି ସାଇଡ଼୍କୁ। ତ 2018ରେ ଆସିଥିଲୁ, 19ରେ ବି ଆସିଥିଲୁ, ମାନେ ଏତେ ଲୋକ ଗହଳି ନଥିଲା। ତ ଲାଇନ୍ ନାହିଁ ବୋଲି ସେଠି ଗୋଟେ ଜେନେରେଟର ଆଣିଛନ୍ତି, ବାଜୁଛନ୍ତି। ଆମ ନା ମ ସେଇଟା ଜେନେରେଟର ଅଛି ବୋଧେ, ସେଇଟା ତ ବାଜୁଥିଲା ସେତେବେଳେ।
ଲାଇନ୍ ଆଇଲା କାଇଁ ମ ନାଇଁ, କିଏ କହିଲା?
ତ ଆମ ପିଲା ଅନେକ ବସନ୍ତି କେତେବେଳେ ଲାଇନ୍ ଆସିବ, ଟିକେ ନାଚ ହେବ ବୋଲି, ଡିଜେ ବାଜିବ। ତ ଭିଡ଼ିଓ କଣ୍ଟିନ୍ୟୁ ହୁଅନ୍ତୁ, ଖାଇବା ମଜା ମସ୍ତି ହେବ, ଡ୍ୟାନ୍ସ ହେବ। ତ ଭିଡ଼ିଓ କଣ୍ଟିନ୍ୟୁ ହୁଅନ୍ତୁ, ମଜା ନେବେ। ଚ୍ୟାନେଲରେ ଯେଉଁମାନେ ଆସନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ସପୋର୍ଟ କରିବେ ପ୍ଲିଜ୍। ଏମିତି ନୂଆ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ ଆସିବ।
ପ୍ଲିଜ୍ Subscribe please.
ତ ଆଜି ସେପଟେ ଯେଉଁ ଅଂଶୁପା ପାର୍କଟା ଦେଖିଲେ, ସେଠି ଯାଇ ହେଲାନି, କ'ଣ ପାଇଁ ଏଠି ଆମ ଭୋଜି ଥିଲା, ମୁଁ ଆସିଲି ସେଇଥିପାଇଁ। ତ ନେକ୍ସଟ କେବେ ଆସିବା, ସେ ଅଂଶୁପା ପାର୍କ ବୁଲିବା, ଭଲସେ ଭିଡ଼ିଓ କରିକି ଯିବା। ଆଉ ବାସ୍ ଚ୍ୟାନେଲରେ ଷ୍ଟେଡ଼ି ନେଇକି ରୁହନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ ଆସିବ, ଡେଲି ଲାଇଫ୍ରେ ହଉ, ଏଥିରେ କିଛି ବି ସେମିତି ଇଣ୍ଟରେଷ୍ଟିଂ ବ୍ଲଗ୍ ଆସିବ ଆମ ଚ୍ୟାନେଲରେ। ବାସ୍ ଆପଣମାନେ ସପୋର୍ଟ ଦରକାର, ସବସ୍କ୍ରାଇବ୍। କ'ଣ କିଛି କହୁନୁ, ଚୁପ୍ ହେଇକି ଯାଉଛନ୍ତି କ'ଣ ଷଣ୍ଢ ଭଳିଆ। ତ ଆପଣମାନେ ଏବେ ଦେଖିପାରିଲେ ବଢ଼ିଆ ଜାଗାଟା ରହୁଛି। ଫ୍ୟାମିଲି ଭୋଜି ହଉ, କିଛି ବି ସେମିତି ସାଙ୍ଗସାଥି ଭୋଜି ହଉ, ଆପଣମାନେ ଆଣିକି ବଢ଼ିଆ ସେ କରିପାରିବେ। ପିଣ୍ଡି ରହୁଛି, ଲାଇନ୍ ସିଷ୍ଟମ୍ ରହୁଛି, କିଛି ଅସୁବିଧା ନାହିଁ, ଆପଣ ବଢ଼ିଆ ସେ ଆସି ଭୋଜି କରିପାରିବେ।
ଆଡ଼ମିସନ୍ ଭଲ, ଆଗୁଆ ବୁକିଂ ହେଉଛି, ନମ୍ବର ବି କଣ୍ଟାକ୍ଟ ଅଛି।
ଆଗ ବି ବୁକିଂ ହେଉଛି, କଣ୍ଟାକ୍ଟ ନମ୍ବର ମୁଁ ଡେସ୍କ୍ରିପସନ୍ରେ ପକେଇଦେବି। ଆପଣ ଯେଉଁମାନେ ଚାହିଁବେ ଏଠି ଆସିକି, ଆମର ରହୁଛି ଅଂଶୁପା ଲେକ୍, ଆପଣ ମ୍ୟାପ୍ରେ ଦେଖିପାରିବେ, ଆସିକି ଆପଣମାନେ ଆଗ ସେଠି ବୁକିଂ କରିପାରିବେ। ଓକେ, ତ this is Munu,
ଧନ୍ୟବାଦ ଆସିଥିବାରୁ।
this Balia O ଟାଇକାଣ୍ଡ ବୟ।
Balia ବଳିଆ ବଳିଆ ଭାଇ।
This is Babua, this is ମୁଁ।
Abnormal, abnormal.
This is ଏ ଭାଇ, ଏ ଭାଇ
ଚଷମାରେ ବୋଲି ଦାଗ ହେଇଯାଉଛି।
700 ଟଙ୍କା କମ ଯାଉଛୁ ନୁହଁ।
ସତରେ
ଏ ସାମନା হবে। I am Captain Shubham. This is Kobi. Already ହେଇଗଲାଣି, ଆଉ 5 ମିନିଟ୍ ଲାଗିବ ଚିକେନ ଖାଇବା ପାଇଁ।
କଣ କହୁଛୁ ଭାଇ? ଆମେ ରୁମମେଟ୍ ହେଇକି ଭୁବନେଶ୍ୱର ସାଙ୍ଗ ରହୁଥିଲୁ, ବହୁତ ସାରା ମଜା କରୁଥିଲୁ। ଗୋଟେ ଅଣ୍ଡାରେ ମୁଁ 3ଟା ଆମଲେଟ୍ କରି ଆମେ ଖାଇଦଉ, 3ଟା ଆମଲେଟ୍ କରି। ଗୋଟେ ପାମ୍ପଡ଼ ପିଲା ଛାଣି ଖାଇଲେଣି ସବୁ ରେଡି କରିକି। ଗୋଟେ ପାମ୍ପଡ଼ ଛଣା ହଉଛି। ଆଉ କାକା କାକା
ଆଜ୍ଞା, ତେଲ ଗରମ ନାହିଁ, କଣ କହିବି?
ପାମ୍ପଡ଼ କେମିତି କଣ ଛଣା ହଉଛି?
ପାମ୍ପଡ଼ ପୁରା ଚଣା ତୁଳସୀ ପାମ୍ପଡ଼, ବଢିଆ ପାମ୍ପଡ଼।
Hey guys, this is papad already ହେଇଗଲାଣି।
ଦେ ଖାଇବି
ନେଇଗଲା ଦେଖ ଗର୍ଦାରୀ। ହାଏ, ହଉଛି ନା ହଉନି କିଛି?
ହଉଛି
ପାମ୍ପଡ଼ କାମୁଡ଼ିଲେ କୁରକୁରେ ହବ ଦେଖ। ହେଇଗଲା, ଗୁଣ୍ଡ ହେଲା, ଗୁଣ୍ଡ ଗୁଣ୍ଡ ହେଇଗଲା। ତାପରେ ଖାଇବୁ, ଖୁଆଇଦେବି, ଖୁଆଇଦେବି।
ସବୁ କଣ କାଟୁଛୁ?
ତମର ଇଚ୍ଛା ନାହିଁ, ଜାଣି ନଉଛି ଭିଡ଼ିଓ ହଉଛି ବୋଲି।